ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୁଜାତା, welcome କରୁଛି ମୋ ଚ୍ୟାନେଲ୍ ସୁଜି ଲାଇଫଷ୍ଟାଇଲ୍ ୱିଥ୍ ସୁଜାତାକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ହେଉଛି ମୋ ଘରର ଶ୍ରାଦ୍ଧ। ତ ମୋତେ ବର୍ତ୍ତମାନ ଏଠି ଘର କାମ ସାରି ଦେଇକି ମୋତେ ଯିବା ପାଇଁ ପଡ଼ିବ ଶାଶୁ ଘରକୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଫ୍ରେଣ୍ଡସ୍, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ମୋତେ ମୋ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ, ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଡାଇରେକ୍ଟ ଆପଣଙ୍କୁ ଯାଇକି ଦେଖେଇବି, ଶାଶୁଘରଙ୍କ ପାଖରେ ଦେଖାହେବା। ତ ମୁଁ ସେଇଥିପାଇଁ ଭିଡ଼ିଓ ସାମ୍ନାକୁ ଆଜି ଆସିପାରୁନାହିଁ, କାହିଁକିନା ବହୁତ ବ୍ୟସ୍ତରେ ରହିଛି। ତ ଚାଲନ୍ତୁ, ଦେଖାହେବା ଶାଶୁଘରେ। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ଶାଶୁଘରକୁ ଆସିଛି। ତ ଚାଲନ୍ତୁ, ମୁଁ ଶାଶୁଘର କେମିତିଆ, ଘର କେମିତିଆ, ମୋ ମେମ୍ବର ଅଛନ୍ତି ତାଙ୍କର କେତେ ଦେଖେଇଦେବି, ଇଣ୍ଟ୍ରୋଡ୍ୟୁସ୍ କରିବି ମୋ ଯା ସାଥିରେ, ମୋ ଝିଆରୀ ପୁତୁରା। ତ ଆସନ୍ତୁ।
ନା, ମୁଁ ଯାଉ ଛୁଙ୍କିବି। ତୁ ବନ୍ଦ କରିବୁ ପାଇଁ କିସ ଦେଖୁଥିଲୁ ସେ?
ଦେଖନ୍ତୁ, ମୋ ଯା, ବଡ଼ ଯା, ଆଉ ଆମେ ଦୁଇ ଭଉଣୀ ଭଳିଆ ସବୁବେଳେ ରହୁ। ଦେଖନ୍ତୁ, ଆଉ ଆଜି ଆସିଛି, ଆଜି ଆମର ଶ୍ରାଦ୍ଧ ଅଛି ଘରେ, ଶାଶୁ ଘରେ। ଅପା ଏଠି ତାଙ୍କର ମସଲା ବାଟୁଥିଲେ। ଆମର ଆଜି ଗ୍ରାଇଣ୍ଡର ନଥିଲା, କରେଣ୍ଟ ନାହିଁ, ସେଥିଲାଗି ଗ୍ରାଇଣ୍ଡିଙ୍ଗ କରିପାରିଲେନି। ଅପା ଶିଳରେ ବାଟୁଥିଲେ, ଆପଣମାନଙ୍କୁ ସେଇଟା ଦେଖେଇ ପାରିଲିନି। ଶିଳରେ ଅପା ବାଟିକି ନେଲେ, ବଢ଼ିଆ ସେ ବାଟି ଦେଇଛନ୍ତି। ଦେଖନ୍ତୁ, ଗ୍ରାଇଣ୍ଡର ବି ଫେଲ୍ ମାରିଯିବ, ଦେଖନ୍ତୁ।
ସୁପର ବନାଇ ସବୁ। ଚାଲ, ମାମାକୁ ଦେଇକି ଯା। ମାମା, ତମେ କି
ଏଠି ଚାଲିଛି, ଏବେ ରୋଷେଇ ଚାଲିଛି ଆମର ଏଠି। ଅପା ଗୋଟେ ସ୍ପେଶାଲ ତରକାରୀ, ମୁଁ ଯେଟା ଆପଣଙ୍କୁ ଦେଖେଇବି ସେଠି ବି। ଏଇଟା ଅପା ବହୁତ ବଢ଼ିଆ କରନ୍ତି, ଟମାଟୋ, ବାଇଗଣ, ସୋରିଷ ଦେଇକି ଖଟା ଖଟା ଲାଗେ, ଟିକେ ଖଟା ଖଟା ଲାଗେ। ତ ସେଇ ତରକାରୀ ବଡ଼ି ଦେଇକି ଛୁଙ୍କା ହେବ ଆଜି। ଏଇଟା ବହୁତ ଟେଷ୍ଟି ତରକାରୀଟା, ତା ରେସିପି ମୁଁ ଆପଣଙ୍କୁ ଦେବି ଥରେ। ଅପା ବହୁତ ବଢ଼ିଆ ରାନ୍ଧନ୍ତି। ବର୍ତ୍ତମାନ ଏଠି ପନିର ମୋ ଝିଆରୀ ଦେଖେଇ ଦେଇଥିଲେ, ମନା ତାଙ୍କ ନାମ, ଆଉ ନିକନେମ୍ ମନା, ତାଙ୍କ ନାମ ଭଲ ନାମ ହେଉଛି ହେମାଙ୍ଗିନୀ। ତାକୁ ମାମୁନ ମାମୁନ ବି ଡାକନ୍ତି ଆମର। ତ ସେ ପନିରକୁ ଭାଜି ଦେଇକି ଯାଇଛନ୍ତି, ସେ ଆଜି ଲାଜ କରୁଛନ୍ତି ଭିଡ଼ିଓକୁ ଆସିବା ପାଇଁ। ତ ଏଠି ମୁଁ ନେଇ ନେଇଛି ହୋଲ୍ ମସଲା ନେଇ ନେଇଛି, ଗୋଟେ ବେ ଲିଭ୍ସ ନେଇଛି, ଡାଲଚିନି ଗୋଟେ ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ଗୋଟେ ନେଇଛି। ତାକୁ ଆମେ ଦେଇଦେବା ଏବେ। ଅପା ଏବେ ତାଙ୍କ ରାନ୍ଧିବା ପାଇଁ ଆରମ୍ଭ କରିଦେଲେ, ଛୁଙ୍କିବେ ତରକାରୀଟା।
ପାଣି ଗନ୍ଧଟା।
ମୁଁ ଏଇ ମସଲା ସବୁ ମିକ୍ସ କରିଦେଉଛି ପନିର କରିକି। ଏଇଟା ମାନେ ଗ୍ରେଭି ପନିର ଗ୍ରେଭି ଏଇଟା ଆମେ ତିଆରି କରୁଛୁ ଆଜି ମୁଁ ଏଠି। ଆରେ ବି ବହୁତ ଶୀଘ୍ର ମୁଁ ରେସିପି ଦେବି ଆପଣଙ୍କୁ। ଫିର୍ ବି ଏଠି ମୁଁ ଜିରା, ସବୁ ରଙ୍ଗ, ସବୁ ଟମାଟୋ, ପିଆଜ, ରସୁଣ, ଅଦା, 3-4 କୋଳା ରସୁଣ, ଗୋଟେ ପିଆଜ ଆଉ ଲଙ୍କା, ଡାଲଚିନି, ଗୁଜୁରାତି, ଯେତିକି ମସଲା ସବୁ ଅଛି। ମୁଁ ଆଉ ଅଲଗା କିଛି ମସଲା ଦେବିନି। ସବୁ ଗୁଡ଼ା ଗୋଟେ ଇଏ କରିଦେଇଛି, ମାନେ ପେଶି ଦେଇଛି, ତାକୁ ବାଟି ଆଣିଛି ଶିଳରେ। ଆଉ ତାକୁ ମୁଁ ଖାଲି ହଳଦୀ ଲଙ୍କା ଗୁଣ୍ଡ ଦେବି, ଆଉ କିଛି ଦେବିନି। ଚାଲନ୍ତୁ, ସେଠି ମୋର ହେଇଗଲାଣି।
ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଦେଇଦେଇଛି।
ଦିଦି ଗୁଡ଼ା କଣ? ଆସ ଟିକେ ଟିକେ, ଖାଲି ଟିକେ ଟିକେ ଟିକେ।
ତୁ ମୁଁ ତତେ ଦଉଛି ଦେ।
ଲଙ୍କା ଗୁଣ୍ଡ ଦେଲି ଗୋଟେ ସ୍ପୁନ୍। ଭଲସେ ଏମିତି ତାକୁ କଷିଦେବା ପୁରାପୁରି ପାଣି ମରିଲା ପର୍ଯ୍ୟନ୍ତ, ତେଲ ଯେମିତି ଛାଡ଼ିଯିବ ସେଇ ଅନୁଯାୟୀ ଆମେ କଷିବା ତାକୁ। ମୁଁ ଫୁଲ୍ ଭେଜ୍ ଥାଲିର ଦେଇଥିଲି ଏଇ ରେସିପିଟା, ଆପଣ ଭଲ କିନା ଦେଖିବେ। ପନିର ଗ୍ରେଭି ଦେଇଥିଲି, ତ ସେଇଟା ବି ଏଇ ଟାଇପ୍ର, ସେଇଟା ଦେଖିଦେବେ। ମୋର ଭେଜ୍ ଥାଲିର ସେଇଟା ଅଛି, ଇଣ୍ଡିଆନ୍ ଭେଜ୍ ଥାଲି, ତ ସେଇଥିରେ ଅଛି ମୋର ପୁରା। ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ତାକୁ ଟିକେ ଢଙ୍କେଇ ଦେବା। କୋଉଥିରେ ଢାଙ୍କିବି? ଗୋଟେ ଢାଙ୍କି ଦେଇଛି ଗୋଟେ ଥାଳି।
ବଡ ମାମା କିଏ କରୁଛନ୍ତି? ବଡ ମାମା।
ବଡ଼ ମାମା ଏଠି ମୁଁ କହିଥିଲି ସ୍ପେଶାଲ ଗୋଟେ ହବ। ଦେଖନ୍ତୁ, ବଡ଼ି ଦିଆଗଲା, ଶୁଖିଲା ଲଙ୍କା ବଡ଼ି, ଆଉ କିଛି ମସଲା ପଡ଼ିବନି, ଏତିକି ମସଲା ପଡ଼ିବ। ସୋରିଷ ଦେଇକି ବଟା ହେଇକି ତାକୁ ସେଟା ସିଝେଇ ଦିଆହେଇଥିଲା ପ୍ରଥମେ ଟମାଟୋ ଦେଇକି। ଏତେ ସେଣ୍ଟ, ଏତେ ଟେଷ୍ଟି ଏ ତରକାରୀଟା, ମାନେ ଭାବିପାରିବେନି, ବହୁତ ଟେଷ୍ଟି।
ମୁଁ ଯେତେ ଥର ଆସେ ଖାଇଦିଏ।
ଏଟା ଆମର ସ୍ପେଶାଲ ଅପାଙ୍କର ତରକାରୀ। ଅପାଙ୍କ ପାଖରୁ ମୁଁ ଏଇଟା ଶିଖିଛି। ବାସ୍ନା। ଏକ୍ଜିଷ୍ଟ ଫ୍ୟାନ୍ଟା ଦେଇଦିଅ।
ନାଇଁ ପରା ଲାଇନ୍।
ଲାଇନ୍ ନାହିଁ।
ହଁ।
ହଁ, ଆଜି କରେଣ୍ଟ ନାହିଁ ଏଠି, କରେଣ୍ଟ କଟି ଦେଇଛନ୍ତି, ଦିନ 4ଟା ବେଳେ ଆସିବ ଲାଇନ୍।
ଖଟା ହେଇଛି ନା ନାଇଁ?
ଖଟା ନ ହେଇଥିଲେ ଟିକେ ଆମ୍ବୁଲ ପକେଇଦେଲେ ବି ବହୁତ ଟେଷ୍ଟ ଲାଗେ।
ହାଲକା ଲେମ୍ବୁ ଚିପୁଡ଼ି ଦେବୁ।
ହାଲକା ଲେମ୍ବୁ ବି ଚିପୁଡ଼ି ଦେଲେ ଟେଷ୍ଟ ଲାଗିବ। ଅପାରଙ୍କ ସ୍ମାର୍ଟ।
ହୁଁ।
ଭାଇ କୁଆଡ଼େ ଗଲା? ଆଚ୍ଛା।
ଘର ଭିଡ଼ିଓ ଟିକେ ଦେଖି ଆସିବା। ଘର ଭିଡ଼ିଓ। ମୁଁ ଟିକେ କସ୍ତୁରୀ ମେଥି ପକେଇଦେଲି। ଏଇଠି ଥାଉ।
ଆଚ୍ଛା।
ତୁ ଏତେ
ଏଇ ଡେକ୍ଚିଟା ଧରିକି ବେଲି ବେଲି ମୋର।
ତୁ ଏଇଟା ଖରାପ କାମ କରୁଛୁ।
କିଛି ଖରାପ ନାହିଁ।
ଏ ଯୋଉ ଲୁଣା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଲଞ୍ଚ କରିବା। ସମସ୍ତେ ଜେଣ୍ଟସ୍ ମାନେ ଖାଇସାରିଲେଣି।
ତୋ ବାପା ପଳେଇଲେଣି କି?
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା। ଲଞ୍ଚ ପୁରା ରେଡ଼ି ହେଇଗଲାଣି। ସମସ୍ତେ ଜେଣ୍ଟସ୍ ସେଠି ଖାଇସାରିଲେଣି, ଆମେମାନେ ଖାଉଛେ। ମୁଁ, ମୋ ଯା, ଝିଆରୀ, ଝିଅ ସମସ୍ତେ ଖାଉଛେ। ତ ଚାଲନ୍ତୁ ଖାଇସାରିକି ଦେଖା ହେଉଛି।
ଦେଶୀ ଏକଦମ।
ଆମେ ତଳେ ବସି ଖାଉଛେ ସବୁ ଚେୟାର। ଆଜି ତଳେ ବସି ସବୁ ଖିଆ ଚାଲିଛି। ଫ୍ରେଣ୍ଡସ୍, ମୁଁ ଏବେ ଶାଶୁଘରୁ ପଳେଇ ଆସିଲିଣି, ରାସ୍ତାରେ ଅଛି। ଗଲେ ଆପଣଙ୍କୁ ଘରେ ଦେଖା କରିପାରିବିନି ଆଜି, କାହିଁକିନା ମୁଁ ଆଟା ମୋମୋ ଆଜି ତିଆରି କରିବି। ଆଟା ମୋମୋ କଲାବେଳେ ଆପଣଙ୍କ ସହିତ ଦେଖାହେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ମୋମୋଜ୍। ମୁଁ ମଇଦାର କରୁନି, ଏଇଟା ଅଟାରେ କରିକି ଦେଖେଇବି। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ମୁଁ ଦେଖେଇଦେବି। ମୁଁ ଏଇଟା ପୁରାପୁରି ମୋମୋଜ୍ ଜାଣିଥିବେ ଆପଣ, ନେପାଳ ସାଇଡ଼୍ର ତାଙ୍କର ବହୁତ ଫେମସ୍ ଫୁଡ଼୍ ଏଇଟା। ତ ମୁଁ କ'ଣ କ'ଣ ତା ପାଇଁ ସାମଗ୍ରୀ ନେଇଛି ସବୁ କହିଦେବି। ମୁଁ ଅଟାରେ ଏଇଟା କରୁଛି। ଅଟା ଚକଟିବା ତ ସମସ୍ତେ ଜାଣିଥିବେ। ମୁଁ ଏଠି ଅଟା ଚକଟିଛି, 2 କପ୍ ଅଟା ନେଇଛି, ମେଜରମେଣ୍ଟ କରିକି 2 କପ୍ ଅଟା ନେଇଛି। ଗୋଟେ ସ୍ପୁନ୍, ଏଇ ସ୍ପୁନ୍ ଗୋଟେ ଟେଷ୍ଟ ୱାଇଜ୍ ଲୁଣ ନେଇଛି, ଆଉ 2 ସ୍ପୁନ୍ ଅଏଲ୍ ଦେଇକି ମୁଁ ତାକୁ ଏମିତି ସଫ୍ଟ ଡ ଗୋଟେ ବନେଇଛି। ଦେଖନ୍ତୁ, ଅଟା ଯେମିତି ରୁଟି ପାଇଁ ଆପଣମାନେ ଦଳୁଛନ୍ତି ସେମିତିଆ ଚକଟିକି ମୁଁ ତାକୁ ରଖିଦେଇଛି, କାହିଁକିନା ଆଗରୁ ମୁଁ ଏଇଟା ପ୍ରିପାରେସନ୍ କରିଦେଇଥିଲି, କାହିଁକିନା ମୁଁ ୱାର୍କିଂ ପର୍ସନ୍, ମୁଁ ଆସିକି ମୋତେ କରିବା ପାଇଁ ପଡ଼େ ସବୁ। ତ ତା ପାଇଁ ଆଉ କ'ଣ, ଏଠି ଅଟା ଡଟା ବନେଇକି ରଖିଦେଇଛି। ତାପରେ ମସଲା ପାଇଁ ମୁଁ ଯେତେବେଳେ ତା ଷ୍ଟଫିଂଟା ଦେବି ମୋମୋଜ୍ର, ତା ପାଇଁ ନେଇଛି ମୁଁ ଏଠି ଗାଜର ନେଇଛି, ଅନିଅନ୍ ନେଇଛି, କ୍ୟାପ୍ସିକମ୍ ନେଇଛି, ଧନିଆ ପତ୍ର ଟିକେ ନେଇଛି। ଏଠି ମୁଁ ସୋୟାବିନ୍କୁ, ସୋୟା ବଡ଼ିକୁ ବିନ୍କୁ ତାକୁ ବତୁରେଇକି ତାକୁ ଗ୍ରେଡ଼ିଂ କରିନେଇଛି। ଏମିତିକା କୋବିକୁ, ବନ୍ଧାକୋବିକୁ କାଟି ନେଇଛି, ତ ଟିକ ଟିକ ଗ୍ରେଡ଼ିଂ କରିନେଇଛି। ତ ଆପଣ ଚାହିଁଲେ ମିକ୍ସିରେ ବି ଟିକେ ଚଲେଇ ପାରିବେ, ଟିକେ ଚଲେଇ ନେବେ, ସେ ଏମିତିକା ହେଇଯିବ। ତାର ଚୁପୁଡ଼ି ଦେଇଛି, ପାଣିଟା ବାହାର କରିଦେଇଛି। ତ ଏତିକି ମସଲା ପାଇଁ ନେଇଛି। ତା ପାଇଁ ନେଇଛି ମସଲାରେ ପକାଇବା ପାଇଁ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠି ମୁଁ ଟିକେ ମିଟ୍ ମସଲା ପାଉଡ଼ର ଟିକେ ନେଇ ନେଇଛି, ହଳଦୀ ଗୋଟେ ପିଞ୍ଚ ନେଇଛି, ଆଉ ଜିଞ୍ଜର ଗାର୍ଲିକକୁ ଗ୍ରେଡ଼ିଂ କରିକି ଟିକେ ନେଇଛି, ଗୋଟେ ସ୍ପୁନ୍ ନେଇଛି, ନମକ ନେଇଛି, ତେଲ ନେଇଛି। ଆଉ ମୋମୋଜର ଦୁଇଟା ଚଟଣି, ଯାହାକି ରେଡ଼୍ ଟମାଟୋ ଚଟଣି ଗୋଟେ କରିବି, ଆଉ ଗୋଟେ ହ୍ୱାଇଟ୍ ଚଟଣି କରିବି। ଟମାଟୋ ଚଟଣି ପାଇଁ ନେଇଛି ଏଠି ମୁଁ ଟମାଟୋ ନେଇଛି, ଟମାଟୋ ନେଇଛି। ଏଠି ମୁଁ ଲଙ୍କାକୁ ଦେଖନ୍ତୁ, ଶୁଖିଲା ଲଙ୍କାକୁ ମୁଁ ବଏଲ୍ କରିଦେଇଛି। ବଏଲ୍ କରି ତା ମଞ୍ଜି ଗୁଡ଼ା ସବୁ ଦେଖନ୍ତୁ କାଢ଼ି ଦେଇଛି, ମଞ୍ଜି ସବୁ କାଢ଼ି ଦେଇଛି। ମଞ୍ଜିଟା ବହୁତ ତୀଖା ଥାଏ, ସେଥିପାଇଁ ମୁଁ ମଞ୍ଜି କାଢ଼ି ଦେଇଛି। ମୁଁ 8, 6, 7ଟା ଲଙ୍କା ନେଇଛି, ରେଡ଼୍ ଲଙ୍କା। ଏଠି ଆପଣ ଚାହିଁଲେ କାଶ୍ମୀର ଲଙ୍କା ବି ନେଇପାରିବେ। ତା ରେଡ଼୍ ଚଟଣିର ମୁଁ ଦେବି, ଟମାଟୋ ଚଟଣିର ଲଙ୍କା ଦେବି, ଶୁଖିଲା ଲଙ୍କା, ଟମାଟୋ ଆଉ ଗାର୍ଲିକ୍, ଅନିଅନ୍ ଦେଇକି ମୁଁ ତାକୁ ବଏଲ୍ କରିନେବି। ବଏଲ୍ କରିକି ତାକୁ ଥଣ୍ଡା କରିକି ରଖିବି। ଏଟାକୁ କିନ୍ତୁ ବଏଲ୍ କରିନେଇଛି। ଆଉ ହ୍ୱାଇଟ୍ ସସ୍ ବନେଇବା ପାଇଁ ମୁଁ କ୍ଷୀର ନେଇଛି, ଦୁଇଟା ଆଳୁ ନେଇଛି, ଆଉ ଅଳ୍ପ ଟିକେ ତେଲ ନେବି। ଆପଣ କ୍ଷୀର ଦେଇକି ବି କ୍ରିମ୍ ବି ଆଡ଼୍ କରିପାରିବେ। ମୋ ପାଖରେ କ୍ରିମ୍ ସରିଯାଇଛି, ମୁଁ ସେମିତି ଆଉ ଟିକେ ଗାର୍ଲିକ୍ ନେଇଛି, ମୁଁ ବନେଇକି ଦେଖେଇବି। ତ ଚାଲନ୍ତୁ, ଏଟା ତ ରହିଲା କ'ଣ କ'ଣ ଦେଖେ। ତ ଆଉ ତେଲ ନେଇଛି, ଅଳ୍ପ ଟିକେ ତେଲ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଚଟଣି କରିବା ପାଇଁ ଡୋ ତ ବନେଇ ନେଇଛି। ଚଟଣି କରିବା ପାଇଁ ଆଗେ ତାକୁ ବଏଲ୍ ପାଇଁ ବସେଇଦେବି। ତ ପ୍ରଥମେ ଚଟଣି ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଟମାଟୋ ଚଟଣି ପାଇଁ ଶୁଖିଲା ଲଙ୍କା ଦେଇକି ମୁଁ ଏଠି 2 ସ୍ପୁନ୍ ଅଏଲ୍ ଦେଲି। ଆପଣ ବଟର୍ ବି ନେଇପାରିବେ। ମୁଁ ଅଏଲ୍ ଦେଲି, 2 ସ୍ପୁନ୍ ଅଏଲ୍ ଦେଲି। ଅଏଲ୍ଟା ଟିକେ ଗରମ ହେଇଗଲେ ମୁଁ କିଛି ଅନିଅନ୍ ଦେଇଦେଲି। ଗାର୍ଲିକ୍ ଟିକେ, ଦୁଇ ଚାରିଟା ଗାର୍ଲିକ୍ ପକେଇଦେଲି, ଟମାଟୋ ଦେଲି। ମୁଁ ଏଇଟା ଟିକେ ଭାଜିକି କରୁଛି, ଆପଣ ଚାହିଁଲେ ତାକୁ ବଏଲ୍ କରିକି ଟିକେ କରିଦେବେ। ମୁଁ ଟିକେ ଭାଜିକି ତାକୁ କରିବି ଚଟଣିଟା, ରେଡ଼୍ ଚଟଣିଟା। ଲୁଣ ପକେଇଦେଲି ଟିକେ। ରେଡ଼୍ ଚିଲି ପାଉଡ଼ର ଟିକେ ପଡ଼ିଲି। ଏଟା ରାଗ ନୁହେଁ, କାଶ୍ମୀର ରେଡ଼୍ ଚିଲିଟା। ଏଇଟା ଟିକେ କଲର୍ ଦେଖା ହେବା ପାଇଁ। ଏଇଟା ଗୋଟେ ମିନିଟ୍ ଏମିତିଆ ଭାଜି ନେବି। ଗୋଟେ ମିନିଟ୍ ଭାଜି ନେଇକି ମୁଁ ଇଏ କରିଦେବି ତାକୁ। ଏମିତି ଭାଜି ନେଇକି ମୁଁ ତାକୁ ଟିକେ ପାଣି ଦେଇକି ବଏଲ୍ କରିନେବି। ମୁଁ ଏବେ ପାଣି ଦେଇଦେବି। ପାଣି ଦେଇକି ତାକୁ ଫୁଟିଗଲେ ସେଇଟା ଅଳ୍ପ ଟିକେ ପାଣି ଦେବା ଚଟଣି ପାଇଁ। ସେଟା ଟିକେ ସିଝିଯିବ, ଟମାଟୋଟା ସିଝିଗଲେ ଏଇଥିରେ ମୁଁ ତାକୁ ଟିକେ 2 ମିନିଟ୍ ପାଖାପାଖି ସିଝିବା ପାଇଁ ମୁଁ ତାକୁ ଲିଡ୍ କଭର୍ କରିଦେବି। ସେଟା ସିଝିଯାଉ 2 ମିନିଟ୍। ଲାଞ୍ଚ ଦେଇଦେଇଛି। ବର୍ତ୍ତମାନ ମୁଁ ଷ୍ଟଫିଂ ପାଇଁ ତାର ମସଲା ରେଡ଼ି କରିବି। ମସଲା ପାଇଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଆମେ ପାର୍ଲରକୁ ବହୁତ ନେପାଳୀ ଆସନ୍ତି, ତାଙ୍କ ପାଖରୁ ମୁଁ ପୁରାପୁରି ପ୍ରପର୍ ୱେରେ କରିବା ପାଇଁ ଚେଷ୍ଟା କରିଛି। ଆପଣ ସେମିତି ପାରିଲେ କରିବେ। ଏଠି କେବେଜକୁ ଦେଇଛି, କେବେଜଟାକୁ ଦେଇଦେଲି। ସେମାନେ ଏଟାକୁ ଚୁପୁଡ଼ିକି ଡାଇରେକ୍ଟ ଷ୍ଟଫିଂଟା ଭର୍ତ୍ତି କରନ୍ତି, କିଛି ତାକୁ ସଟେ କରନ୍ତିନି। ତ ମୁଁ ଟିକେ ତାକୁ ଫ୍ରାଏ କରି ନେଉଛି। ସବୁ ଦେଇଦେଲି, ଟିକେ ଚଲେଇବା।
କ୍ରସ୍ କରିକି ରଖିଥିଲି ଯେଉଁ ଅଦା ରସୁଣଟାକୁ ଦେଇଦେଲି। ଅଦା ରସୁଣଟା କେବେ ବି ସ୍କିପ୍ କରିବେନି, କିନ୍ତୁ ଏଇଟା ନେପାଳୀମାନେ ପକାନ୍ତି। ତାପରେ ସେଇ ମିଟ୍ ମସଲା ରଖିଥିଲି, ତାକୁ ଟିକେ ପକାଇଦେଲି। ମିଟ୍ ମସଲାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ଦେବେନି। ମୁଁ ଦେଲି, ମୋତେ ଟିକେ ଭଲ ଲାଗେ। ଏଠି କ୍ୟାପ୍ସିକମ୍ ଦେଇଦେବା। ମୁଁ କ୍ୟାପ୍ସିକମ୍ ଭୁଲି ଯାଇଥିଲି, କ୍ୟାପ୍ସିକମ୍ ଦେଇଦେବା। ମୁଁ ଦେଇଦେଲି କ୍ୟାପ୍ସିକମ୍ଟା ଟିକେ ଲାଷ୍ଟରେ ଦେଲି, କାହିଁକିନା ତା'ର ଗ୍ରୀନ୍ ଅଂଶଟା ଯେମିତି ନଷ୍ଟ ନ ହେବ। ତ ଏଇଟା ହେଇଗଲାଣି ଅଲମୋଷ୍ଟ। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା, ସେ ଥଣ୍ଡା ହେଇଯିବ ଯେମିତିକା। ମୁଁ ହ୍ୱାଇଟ୍ ସସ୍ ବନେଇବି ଏବେ। ଟିକେ ମୁଁ ବଟର୍ ଦେଇଛି ଏଠି, ଆପଣ ବଟର୍ ଦେବେ। ମୁଁ ବଟର୍ଟା ଦେଖେଇ ନଥିଲି। ମୁଁ ଗୋଟେ କ୍ୟୁବ୍ ବଟର୍ ଦେଇଦେଇଛି। ବଟର୍ଟା ଟିକେ ମେଲ୍ଟ ହେଇଗଲେ ଆଉ ଦୁଇଟା ଆଳୁ ଯେ ଥିବେ ମ୍ୟାସ୍ କରିକି ଆପଣ ଏମିତି ପକାଇଦେବେ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି ଷ୍ଟିମ୍ କରିବା ପାଇଁ। ମୋ ପାଖରେ ମୋମୋସ୍ କୁକର୍ ନଥିଲା, ତ ଆପଣଙ୍କ ପାଖରେ ଯଦି ଥିବ କରିବେ। ତ ମୁଁ ଏମିତି ରହିକି ପାଣି ଦେଇକି ତାକୁ ଷ୍ଟିମ୍ କରି ନେଉଛି ଟିକେ। ତ ଏଠି ମୁଁ ଗୋଳା କରି ନେଇଛି, ଛୋଟ ଛୋଟ ଗୋଳା କରି ନେଇଛି। ତାକୁ ଟିକେ ଅଟା ଟିକେ ଛିଡ଼ିକି ନେଉଛି, କିନ୍ତୁ ପରସ୍ପରକୁ ଯେମିତି ନ ଲାଖିବ। ତ ବର୍ତ୍ତମାନ ମୁଁ ଏଇ ପ୍ଲାଟଫର୍ମଟା କ୍ଲିନ୍ କରିନେଇଛି ପୁରାପୁରି। ମୁଁ ଏଇଠି ମ୍ୟାକ୍ସିମମ୍ ଟାଇମ୍ରେ ଅଟା ରୁଟି ବେଲିକି କରେ। ତ ମୁଁ ଏଇଠି ଦେଖେଇବି ଆପଣଙ୍କୁ। ଛୋଟ ଛୋଟ ଗୁଳା ନେଇ ନେବା, ଯେତେ ପାରିବେ ପତଳା କରିବେ ଆପଣ। ମଇଦା ଟିକେ ବେଶୀ ଟ୍ରାନ୍ସପରେଣ୍ଟ ହୁଏ, କିନ୍ତୁ ଅଟାଟା ଟିକେ କମ୍ ହୁଏ, କିନ୍ତୁ ଫିର୍ ବି ଆପଣ ପୁରା ପତଳା କରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳିଆ ପତଳା ପତଳା ପୁରା ପୁରୀ ଗୁଡ଼ା ବେଲି ନେଇଛି, ଏଇଭଳିଆ କରିନେଇଛି। ତାକୁ ଚାଲନ୍ତୁ ଷ୍ଟଫିଂ ଇଏ କରିବା। ମୁଁ ଏଠି ଷ୍ଟଫିଂ ପାଇଁ ଗୋଟେ ବୋର୍ଡ଼ ନେଇ ନେଇଛି, ଏଠି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତିଆ କରୁଛି ପ୍ରୋସେସ୍ରେ ଆପଣ ସେମିତିଆ କରିବେ। ମୁଁ ଏଇଠି ଚାରିକଡ଼ ପାଣି ଟିକେ ଲଗେଇଦେଲି। ପାଣି ଲଗେଇଦେଲେ ଆମେ ଯେତେବେଳେ ତାକୁ ଫୋଲ୍ଡ କରିବା ସେତେବେଳେ ମାନେ ଚିପକିକି ଧରିବ ବଢ଼ିଆ ସେ। ଏଠି ମୁଁ ଷ୍ଟଫିଂରେ ଧନିଆ ପତ୍ର କାଟିକି ଯେ ରଖିଥିଲି ପକାଇ ଦେଇଛି। ଏଠି ମୁଁ ଗୋଟେ ସ୍ପୁନ୍ ନେଉଛି, ମିଡ଼ିଲରେ ଆମେ ରଖିଲି। ଆପଣଙ୍କୁ ଯେଉଁଦିନ ରୁଟି କରିବା ପାଇଁ ଇଚ୍ଛା ହେଉନଥିବ, ରୁଟି ବାରମ୍ବାର ଖାଇବା ପାଇଁ ଭଲ ଲାଗେନି, କାମ କରିବେ ଏମିତିଆ ଫୋଲ୍ଡ କରିବେ, ଏମିତିଆ ତାକୁ ଗୋଟେ ଗୋଟେ ଏମିତି ଫୋଲ୍ଡ କରିବେ। ଯେମିତିଆ ମୁଁ କରୁଛି ଆପଣ ସେମିତିଆ ପ୍ରୋସେସ୍ରେ କରିବେ। ଏମିତିକା ଆଣିକି ସାଇଡ଼୍ କର୍ଣ୍ଣର ଏଟା ଗୋଟେ ସେପ୍ରେ ଦେଖେଇଲି ଆପଣଙ୍କୁ। ଏମିତିକା ଆଣିକି ଏଟା ଚାପିଦେବେ। ଏଟା ଟିକେ ବଡ଼ ବଡ଼ ସାଇଜ୍ର ମୁଁ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏତିକି କରିନେଇଛି ମୋମୋସ୍। ତ ବର୍ତ୍ତମାନ ମୋତେ ମୋର ଷ୍ଟିମ୍ ସେଠି ରେଡ଼ି ହେଇଗଲାଣି। ମୁଁ ଟିକେ ଅଏଲ୍ ଏଠି ଗ୍ରୀସ୍ କରିନେଉଛି। ବର୍ତ୍ତମାନ ହାଲକା ହାଲକା ସେପ୍ରେ ଆପଣ ଏମିତି ଧରିକି ଗୋଟେ ଗୋଟେ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା 10 ମିନିଟ୍ ପାଇଁ, 10ରୁ 15 ମିନିଟ୍ ଭିତରେ ଏଇଟା ହେଇଯିବ। ତ ଫ୍ରେଣ୍ଡସ୍, ମୋର ମୋମୋ ସେଠି ବସିଛି। ମୁଁ ଏଠି ଏବେ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଇଛି। ଏଠି ହ୍ୱାଇଟ୍ ସସ୍ଟା ଥଣ୍ଡା ହେଇଗଲାଣି। ମୁଁ ଟିକେ ମିକ୍ସିରେ ତାକୁ ଚଲେଇ ନେବି, ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଚାହିଁଲେ ବି ଏଥିରେ ଫ୍ରେଶ୍ କ୍ରିମ୍ ଦେଇଦେବେ। ମୋ ପାଖରେ ନାହିଁ, ମୁଁ ଦେଇନାହିଁ। ମୁଁ କହିଥିଲି ଲୁଣ ପରେ ଦେବି ବୋଲି, ମୁଁ ଟିକେ ଲୁଣ ଦେଇଦେଲି ଏଜ୍ ପର୍ ଟେଷ୍ଟ ଅନୁଯାୟୀ। ତ ମୁଁ ଆକୁ ଏବେ ମିକ୍ସିରେ ପେଶି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ମୁଁ ମିକ୍ସିରେ ପେଶି ନେଇଛି। ତ ଏଇଟା ହ୍ୱାଇଟ୍ ସସ୍, ମୋର ହ୍ୱାଇଟ୍ ଚଟଣି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଯେଉଁ ଟମାଟୋ, ଶୁଖା ମିର୍ଚି ତାକୁ ବଏଲ୍ କରିକି ରଖିଥିଲି। ଏବେ ଟମାଟୋ ଚଟଣିଟାକୁ ମୁଁ ମିକ୍ସିରେ ପେଶି ନେବି, ଥଣ୍ଡା କରିନେଇଛି। ମୋର ରେଡ଼୍ ଚଟଣି ବି ତିଆରି ହେଇଯାଇଛି, ଆପଣ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଇଏ ମୋମୋ ହେଲାଣି କି ନାହିଁ ଦେଖିବା, ଚେକ୍ କରିବା। ଅଲମୋଷ୍ଟ ମୋର ମୋମୋ ରେଡ଼ି ହେଇଗଲାଣି, ସର୍ଭ କରିବା ଏବେ। ତ ଫ୍ରେଣ୍ଡସ୍, ମୋର ଏବେ ମୋମୋ ରେଡ଼ି ହେଇଛି ଦୁଇଟା ଚଟଣି ସହ। କେମିତିଆ ଲାଗିଲା? ଆପଣ ଏଇଭଳି ପ୍ରୋସେସ୍ର, ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ ଦେଖିଲି, ଆପଣ ସେଇଭଳି ପ୍ରୋସେସ୍ର କରିକି ଖାଇକି ମୋତେ ନିଶ୍ଚୟ କମେଣ୍ଟ କରି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ମୋମୋର ରେସିପି? ନିଶ୍ଚୟ ବନେଇକି ଖାଆନ୍ତୁ। ହେଲ୍ଦି ବରା ମୋମୋ ବନେଇକି ଖାଇକି ମୋତେ କମେଣ୍ଟ କରିକି କୁହନ୍ତୁ। ତ ଆଜି ପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ବାଏ।